ସାମାଜିକ ସଂଗଠନ ବିଷ୍ଣୁପ୍ରିୟା ସେବା ସମିତି ପକ୍ଷରୁ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ କଟକ ସଦର ଅନ୍ତର୍ଗତ ପରମହଂସ ପଞ୍ଚାୟତ ମହୁରା ରଘୁନାଥପୁରଠାରେ ବିଭିନ୍ନ କିସମର 300ରୁ ଉର୍ଦ୍ଧ୍ୱ ଚାରା ରୋପଣ କରି ଶୁଭାରମ୍ଭ କରିଥିଲେ। ଏଭଳି 1 ଲକ୍ଷ ଚାରା ଲଗାଯିବ ବୋଲି, ଆଗକୁ ଆହୁରି ଅନେକ ସ୍ଥାନରେ ଚାରା ରୋପଣ କରାଯିବ ବୋଲି ସମିତିର ସଭାପତି ତଥା ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ସୂଚନା ଦେଇଥିଲେ। ପରମହଂସ ପଞ୍ଚାୟତ ସରପଞ୍ଚ ଅଶୋକ ପାତ୍ର, ପୂର୍ବତନ ସରପଞ୍ଚ ନିର୍ମଳ ଦାସ, ବିଶିଷ୍ଟ ସମାଜସେବୀ ଜିତେନ୍ଦ୍ର ଦାସ, ପୂର୍ବତନ ସମିତିସଭ୍ୟ ପ୍ରଭାକର ବେହେରା, ବିକ୍ରମ ରାଉତଙ୍କ ନିର୍ଦ୍ଦେଶନାରେ କଟକ ସଦର ବିକାଶ ମଞ୍ଚର ସଭାପତି ସୁବୋଧ ବେହେରାଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ସୁବୋଧ ବେହେରା, କଟକ ସଦର ବିକାଶ ମଞ୍ଚର ସଭାପତି ତଥା ବିଷ୍ଣୁପ୍ରିୟା ସେବା ସମିତିର ଜଣେ ସାଧାରଣ ସଭ୍ୟ।
ଅନେକ ସମୟରେ ବିଭିନ୍ନ କାର୍ଯ୍ୟ କରି ବିଷ୍ଣୁପ୍ରିୟା ଆଗ ଧାଡ଼ିରେ ଅଛି କଟକ ଟାଉନ ସଦର ଅଞ୍ଚଳରେ। ଆଜିର ଯୋଉ ମହତ କାର୍ଯ୍ୟଟି ହେଇଛି, କେତେ ଗଛ ଲାଗିଲା ଏବଂ ଆଉ କେତେ ବାକି ରହିଛି ଏଇ ଗଛ?
ନିଶ୍ଚିନ୍ତ ଧନ୍ୟବାଦ ଦେବି ବିଷ୍ଣୁପ୍ରିୟା ସେବା ସମିତିର ଯିଏ ଆଡଭାଇଜର ଅଛନ୍ତି, ଯୁବ ଉଦ୍ୟୋଗୀ ଏବଂ ଯୁବ ସମାଜସେବୀ ବିକ୍ରମ ରାଉତ ମହୋଦୟଙ୍କୁ ଧନ୍ୟବାଦ ଦେବୁ। ସେ ଟ୍ରଷ୍ଟର ଯିଏ ସଭାପତି ଅଛନ୍ତି, କଟକ ସଦର ବ୍ଲକର ଅଧ୍ୟକ୍ଷା ତଥା ବିଷ୍ଣୁପ୍ରିୟା ସେବା ସମିତିର ଚେୟାରମ୍ୟାନ୍ ଭାଗ୍ୟଲକ୍ଷ୍ମୀ ରାଉତ ମହୋଦୟଙ୍କୁ, ତାଙ୍କର ନିର୍ଦ୍ଦେଶରେ ଆମେ 2023ରୁ ଯେ ନିଷ୍ପତ୍ତି ନେଇଛୁ 1 ଲକ୍ଷ ବୃକ୍ଷରୋପଣ କରିବା ପାଇଁ। ଏପର୍ଯ୍ୟନ୍ତ 50-60 ହଜାରରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ଆମର ସରିଛି। ଏ ବର୍ଷ ମଧ୍ୟ ଜାରି ରହିଛି। ତେଣୁକରି ଖାଲି ବୃକ୍ଷରୋପଣ ନୁହଁ, ବିଷ୍ଣୁପ୍ରିୟା ସେବା ସମିତି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯିଏ ଅନ୍ତିମ କ୍ରିୟା ଯୋଜନା ଗୋଟେ ଯିଏ ଅଛି, ଯେ ହଠାତ୍ ଗୋଟେ ଲୋକ କିଏ ମରିଯାଉଛି ହଠାତ୍, ତାଙ୍କୁ ମଧ୍ୟ 3000 ଟଙ୍କା ତାଙ୍କ ଘରେ 12 ଘଣ୍ଟା ମଧ୍ୟରେ ପହଞ୍ଚୁଛି। ଏବଂ ଗରିବ ଗୁରୁଆ ପିଲାମାନଙ୍କର ଯିଏ ବାହା ହେଇ ପାରୁନାହାନ୍ତି, ତାଙ୍କୁ ମଧ୍ୟ ସହଯୋଗ ସାହାଯ୍ୟ କରାଯାଉଛି। ଏବେ ତ ମୁଁ ଦେଖୁଛି ଯେ ଆମ ଅଞ୍ଚଳରେ ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବା ଗରିବ ଲୋକଙ୍କ ଘରେ ମଧ୍ୟ ତାଙ୍କର 11 କାର୍ଯ୍ୟକ୍ରମରେ ଯେଉଁ 200, 300, 400 ଖାଦ୍ୟ ପେୟ ଯେଉଁ ବ୍ୟବସ୍ଥା, ସେ ମଧ୍ୟ ବିଷ୍ଣୁପ୍ରିୟା ସେବା ସମିତି କରି ଚାଲିଛନ୍ତି। ଯାହା ହଉ, ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ତାଙ୍କୁ କୋଟି କୋଟି ଜଣାଉଛି ଜଗନ୍ନାଥଙ୍କୁ ଯେ ତାଙ୍କ ପରିବାରକୁ ସବୁବେଳେ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ। କାରଣ ସେମାନେ ଆମ ଅଞ୍ଚଳର ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସବୁ ସେବା କାର୍ଯ୍ୟକ୍ରମରେ ସେମାନେ ଯୋଗଦାନ କରୁଛନ୍ତି ଆଉ ସମସ୍ତ ସହଯୋଗ କରୁଛନ୍ତି। ଆମ ଅଞ୍ଚଳବାସୀ ତାଙ୍କୁ ଭଗବାନ ଦରିକା ଦେଖୁଛନ୍ତି। ଏତିକି ଧନ୍ୟବାଦ ଦେବି। ଯାହା ହଉ।
ଗୋଟେ ଗୋଶାଳା ବିଷୟରେ କହୁଛି।
ନିଶ୍ଚିନ୍ତ ଗୋଶାଳାଟା ଆମର ବିଷ୍ଣୁପ୍ରିୟା ସେବା ସମିତିର ଯିଏ ଆଡଭାଇଜର ବିକ୍ରମ ରାଉତଙ୍କ ସହିତ ମଧ୍ୟ ଆମର ବିଷ୍ଣୁପ୍ରିୟା ଯେଉଁ ସଭ୍ୟ ସଭା ବସିକି ମିଟିଂ ସରିଛି। କେଉଁ ଜାଗାରେ କରାହେବ ତାର ମଧ୍ୟ ତାର ଗୋଟେ ସରକାରୀ କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆ ହିସାବରେ ଏଇଟାକୁ ଆମକୁ କରିବାକୁ ପଡ଼ିବ। ତେଣୁକରି ନିଶ୍ଚିନ୍ତ ଆଗାମୀ ଦିନରେ କଟକ ସଦରରେ ଗୋଶାଳା ହେବ। ନିଶ୍ଚିନ୍ତ ଶହ ଶହ ଗାଈ ଗୋରୁ ଯେଉଁ ବୁଲା ଷଣ୍ଢ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ରଖାଯିବ। ଏଇଟା ନିଶ୍ଚିନ୍ତ ଆଗାମୀ ଦିନରେ ଏଇଟା ଧାର୍ଯ୍ୟ କରାଯାଇଛି ବିଷ୍ଣୁପ୍ରିୟା ସେବା ସମିତି। ଧନ୍ୟବାଦ।
ମାଧ୍ୟମରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ଆଉ ବୃକ୍ଷ କେମିତି ସୁଚାରୁ ରୂପେ ରହିବ, ସେ ବ୍ୟବସ୍ଥା ବି ହେଇଛି। ଆଉ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା।
ଏ ଯାବତ ମ୍ୟାଡାମ 60,000 ବୃକ୍ଷରୋପଣ କରିଛନ୍ତି, ଆଉ କେତେ ବୃକ୍ଷରୋପଣ କରିବାର ଯୋଜନା ଅଛି?
ଆଗକୁ ଆହୁରି 10-30 ହଜାର ଆହୁରି ଲାଗିବାର ଲକ୍ଷ୍ୟ ଅଛି ବର୍ଷ ଭିତରେ।
ଧନ୍ୟବାଦ।
ଏକ୍ସ ସରପଞ୍ଚ, ପରମହଂସ।
ଆଜ୍ଞା, ପରମହଂସ କହିଲେ ଠାକୁରଙ୍କ ନାଁରେ ବି ଅଛି ପରମହଂସ। ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। କେତେ ଦୂର ଆଗକୁ ଦେଖୁଛି ନା ଆଗାମୀ ଦିନରେ ଯୁବପିଢ଼ି ମାନଙ୍କୁ ଏହା ଗୋଟେ ସଚେତନ ବାର୍ତ୍ତା ଆସିବ?
ଏ ତ ଗୋଟେ ବଡ଼ ସଚେତନ ବାର୍ତ୍ତା ଆସିବ। ଏ ବାର୍ତ୍ତା ଭଲ ଯିବ ଯେ ବୃକ୍ଷ ହିଁ ଜୀବନ। ସବୁବେଳେ ବୃକ୍ଷ ରୋପଣ ସରକାର ବି ଏପରେ ବହୁତ ଯୋଜନା କରୁଛନ୍ତି ବୃକ୍ଷରୋପଣ କେମିତି ହଉ। ମୁଁ ଧନ୍ୟବାଦ ଦେବି ବିଷ୍ଣୁପ୍ରିୟା ସେବା ସମିତିକି। ସିଏ ତାଙ୍କର ଗୋଟାଏ ମିଶନ କରିଛନ୍ତି ଆଜି ବୃକ୍ଷରୋପଣକୁ। ବିଷ୍ଣୁପ୍ରିୟା ସେବା ସମିତି ତାର ଯେତେ ଗରିବ କଲ୍ୟାଣ ଯୋଜନା ଅଛି ସରକାରଙ୍କର, ସେ ବେସରକାରୀ ଭାବରେ ମଧ୍ୟ ବହୁତ ଗରିବ କଲ୍ୟାଣ ଯୋଜନା ବି ହାତକୁ ନେଇଛନ୍ତି। ଦୁଇ ନମ୍ବର କଥା ହେଉଛି, ଆମର ଧାର୍ମିକ ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ମଠ ମନ୍ଦିର ଅଛି, ତାର ଉଦ୍ଧାର ପାଇଁ, ଯେଉଁ ଜୀର୍ଣ୍ଣଶୀର୍ଣ୍ଣ ମଠ ମନ୍ଦିର ଅଛି, ତାର ଉଦ୍ଧାର ପାଇଁ ମଧ୍ୟ ବିଷ୍ଣୁପ୍ରିୟା ସେବା ସମିତି ବର୍ତ୍ତମାନ ତାର ହାତ ବଢ଼େଇଛି। ସେଥିପାଇଁ ଅଶେଷ ଧନ୍ୟବାଦ। ସେ ସମାଜର ବିଭିନ୍ନ କ୍ଷେତ୍ରରେ ତାଙ୍କର ସେବା ଦେଉଛନ୍ତି ଆଉ ତାଙ୍କର କାମ ବି କରୁଛନ୍ତି। ତେଣୁ ଆଜି ଏଇ ବୃକ୍ଷରୋପଣ ଆମ ଗାଁରେ ହେଉଛି, ସେଥିପାଇଁ ବିଷ୍ଣୁପ୍ରିୟା ସେବା ସମିତିର ଅଧ୍ୟକ୍ଷା ଏବଂ ତାଙ୍କର ଯିଏ ପରାମର୍ଶଦାତା, ତାଙ୍କର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ମୋ ହୃଦୟରୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଏଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହୁ। ଆମର ଯାହା ସାହାଯ୍ୟ ସହଯୋଗ ରହିବ, ତାଙ୍କ ପ୍ରତି ରହିବ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।